ଦୁର୍ଘଟଣା ନେଇ ସାଂଘାତିକ ତଥ୍ୟ। କେନ୍ଦ୍ରାପଡ଼ାରେ ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟ ଦେଇଛନ୍ତି ବୟାନ। ସେ କହିଛନ୍ତି, 2.5 ଘଣ୍ଟା ବିଳମ୍ବରେ ଉଡ଼ାଣ ଭରିଥିଲା ବିମାନ। ଆଉ ବିମାନ ବିଳମ୍ବ ପଛରେ ଯାନ୍ତ୍ରିକ ତ୍ରୁଟିର ଗନ୍ଧ ବାରିଛନ୍ତି ସମ୍ପର୍କୀୟ। ବିମାନରେ ତ୍ରୁଟି ରିପେୟାରିଂ ଯୋଗୁଁ ବିଳମ୍ବ ହୋଇଥିବା ସନ୍ଦେହ କରାଯାଉଛି। ରିସ୍କ ନେଇ ବିମାନ ଉଡ଼ାଣ ଭରିଛନ୍ତି ପାଇଲଟ। ଯଦି ଉଡ଼ାଣ ଭରିନଥାନ୍ତେ, କିଛି ବି କ୍ଷତି ହୋଇନଥାନ୍ତା। ରୀତିମତ ଇଞ୍ଜିନ୍ ଯାଞ୍ଚରେ ଅବହେଳା କରାଯାଉଛି। 10ଟା 10 ପରିବର୍ତ୍ତେ 12ଟା 27ରେ ଉଡ଼ାଣ ଭରିଥିଲା ବିମାନ। ପ୍ରଥମେ ଘଣ୍ଟାଏ, ପରେ 2 ଘଣ୍ଟା କହିଲେ, ହେଲେ 2.5 ଘଣ୍ଟା ବିଳମ୍ବରେ ଭୁବନେଶ୍ୱରରୁ ବିମାନ ଉଡ଼ାଣ ଭରିଥିଲା। କେନ୍ଦ୍ରାପଡ଼ାର ଆହତ ବ୍ୟକ୍ତି ହେଉଛନ୍ତି ସୁଶାନ୍ତ ବିଶ୍ୱାଳ ଏବଂ ଅନିତା। ବିମାନ ଦୁର୍ଘଟଣା ପାଇଁ ବିମାନ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ତାଙ୍କ ସମ୍ପର୍କୀୟ। ରାଉରକେଲା ବିମାନ ଦୁର୍ଘଟଣାକୁ ନେଇ ଆସୁଛି ସାଂଘାତିକ ତଥ୍ୟ। କାରଣ ଯେଉଁ ବିମାନ 12ଟା 27ରେ ଉଡ଼ାଣ ଭରିଥିଲା, ପ୍ରକୃତରେ ସେ ବିମାନ 10ଟା 10ରେ ଉଡ଼ାଣ ଭରିବା କଥା, ଅର୍ଥାତ୍ ନିର୍ଦ୍ଧାରିତ ସମୟ ଥିଲା 10ଟା 10, କିନ୍ତୁ ଏଥିରେ ଯଥେଷ୍ଟ ସମୟ ଗଡ଼ି ଯାଇଥିଲା। ପ୍ରାୟତଃ 2.5 ଘଣ୍ଟା ପରେ 12ଟା 27ରେ ବିମାନଟି ଉଡ଼ାଣ ଭରିଥିଲା ଏବଂ ଏତେ ସମୟ ବିଳମ୍ବ ହେବା ପଛର କାରଣ ହେଉଛି ଇଞ୍ଜିନ୍ରେ କୌଣସି ପ୍ରକାର ତ୍ରୁଟି ଏବଂ ସେ ସମୟରେ ତ୍ରୁଟି ହୁଏତ ସମାଧାନ ହୋଇନଥିଲା। ତେଣୁ ବିପଦ ନେଇ ବା ରିସ୍କ ନେଇ ବିମାନ ଉଡ଼ାଣ ଭରିଥିଲେ ପାଇଲଟ ଜଣକ। ଯଦି ଉଡ଼ାଣ ଭରିନଥାନ୍ତେ ବା ବାତିଲ କରାଯାଇଥାନ୍ତା, ତାହେଲେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥାନ୍ତା। କିନ୍ତୁ ଆଶ୍ୱସ୍ତିକର କଥା, ଏଥିରେ ସମସ୍ତ ଜୀବନ ସୁରକ୍ଷିତ ରହିଛି। ତେଣୁ ବିମାନ ଯେତେବେଳେ ଉଡ଼ାଣ ଭରିଥିଲା, ବାସ୍ତବରେ ସେ ସମୟରେ ବିମାନର ସ୍ଥିତି କ'ଣ ଥିଲା? କୌଣସି ପ୍ରକାର ତ୍ରୁଟି ଥିଲା କି? ତ୍ରୁଟିକୁ ସମାଧାନ ସତରେ କରାଯାଇଥିଲା ନା ତ୍ରୁଟି ଥିବା ସତ୍ତ୍ୱେ ବିମାନଟି ଉଡ଼ାଣ ଭରିଥିଲା? ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ କେନ୍ଦ୍ରାପଡ଼ାର ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟ ଏଭଳି କିଛି ବୟାନ ରଖିଛନ୍ତି।
ଆଉ ଘଣ୍ଟାକ ପରେ ପୁଣି ଫୋନ୍ କଲି, ପୁଣି କହିଲେ ଆଉ ଘଣ୍ଟାଏ ଲେଟ୍ ହେବ। ତାମାନେ 2 ଘଣ୍ଟା ସେ କହିଲେ, କିନ୍ତୁ ହେଇଛି 2.5 ଘଣ୍ଟା ଲେଟ୍। ତ 10ଟା 10ର ପ୍ଲେନ୍ ଯାଇଛି 12ଟା 27ରେ। ତ ଗଲା ପରେ ସେ ପାଇଲଟ ବାବୁ ଯେ ସେ ଜାଣିଛନ୍ତି କିଛି କିଲୋମିଟର ଆଗରୁ ତାକୁ ସେ ଜଲଦା ପାଖ ପଡ଼ିଆ, ଆମର ସେ ଫର୍ଟିଲାଇଜର ପାଖ ପଡ଼ିଆ, ତ ସେ ସେଠି ତାକୁ କ୍ରାସ୍ କରୁ କରୁ ସେ ଫୋର୍ସ ଲ୍ୟାଣ୍ଡିଂ କରିଛନ୍ତି। ସେଠି ଜବରଦସ୍ତି ନହେଲେ ହେବ ନାହିଁ। ତା ପରଟା ପ୍ଲାଣ୍ଟ, ତା ପରଟା ସେକ୍ଟର ଏରିଆ, ଜନବସତି ଏରିଆ, ତାପରେ ଯାଇକିରି ଏୟାରପୋର୍ଟ 13 ନମ୍ବର। ସେଠି ସେ ପହଞ୍ଚି ପାରିବେ ନା ଦେଖିଲେ କେଉଁଠି ଗୋଟେ ବେଶୀ ବଡ଼ ଜନବସତିରେ ପଡ଼ିଯିବ। ତେଣୁ ସେଇଠି ଯେତେବେଳେ ପଡ଼ିଛନ୍ତି, ଡ୍ରାଇଭର ପଛ ସିଟ୍ରେ ଆମର ଇଏ ଥିଲା, ସୁଶାନ୍ତ ଥିଲା। ସେ ଭାଇ ଭଉଣୀ ଦୁଇ ଜଣ ଥିଲେ, ତା ପଛକୁ ଅନିଲ ଅଗ୍ରୱାଲ, ସବିତା ଅଗ୍ରୱାଲ ଥିଲେ। ତେଣୁ ସେମାନେ ତା ଭିତରେ ରହିଲେ। ଇଏ ଦୁଇ ଜଣ ଡ୍ରାଇଭର, ଏ ପାଇଲଟ ଆଉ ସୁଶାନ୍ତ, ଇଏ ଡୋର୍ ଫୋର୍ ଭାଙ୍ଗି ଫୋପାଡ଼ି ହେଇକିରି ପଦାକୁ ପଡ଼ିଲେ ଆସିକି। ଘଟଣା ମୋତେ ଯାହା ସନ୍ଦେହ ହେଉଛି, ଯେତେବେଳେ 2 ଘଣ୍ଟା ବା ପାଖାପାଖି 2 ଘଣ୍ଟା 27 ମିନିଟ୍ ଡେରିରେ ଛାଡ଼ିଛି, ସେଠି ସେମାନେ ରିପେୟାରିଂ କରିଛନ୍ତି, ତେଣୁ ଲେଟ୍ କରେଇଛନ୍ତି। ତ ଲେଟ୍ ସତ୍ତ୍ୱେ ମଧ୍ୟ ଇଏ ଯେ ପାଇଲଟ ସାର୍, ଇଏ ଯଦି କ୍ୟାନସଲ୍ କରିଥାନ୍ତେ ନା ଇଏ ଆଉ ହେବନି, ଆଜି କ୍ୟାନସଲ୍ କରାଯାଉ, ତେବେ ଇଏ ଏତେ କଥା ହେଇନଥାନ୍ତା। ଗୁଡ଼ାଏ ସମ୍ପତ୍ତି ଏବଂ ଚାରି ଜଣଙ୍କର ଯେଉଁ ଆଘାତ, ଗୁରୁତର ଆଘାତ ଏମାନେ ହେଇନଥାନ୍ତେ। ତେଣୁ ସିଏ କିନ୍ତୁ ରିସ୍କ ନେଇକି ଉଠେଇ ଆଣିଲେ। ଯେଉଁ ବିମାନ ଘଣ୍ଟେ ହେଲାଣି କ୍ୟାନସଲ୍ କଲ, ଗୋଟେ ଘଣ୍ଟା ପରେ ଯିବ କହିଲ, ପୁନର୍ବାର ଆଉ ଗୋଟେ ଘଣ୍ଟା, ତାପରେ ଆହୁରି 17-18 ମିନିଟ୍ ବା 27 ମିନିଟ୍। ତ ଏତିକି ଡେରି ହେଲା ସତ୍ତ୍ୱେ ସେମାନେ ରିପେୟାରିଂ ହିଁ କରୁଥିଲେ। ତା ସତ୍ତ୍ୱେ କେଉଁଠି ରିପେୟାରିଂରେ କମି ଅଛି ଏବଂ ସେଇ ଯେଉଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଅବହେଳା ଏବଂ ରୀତିମତ ଯାଞ୍ଚ କରିବା କଥା ଇଞ୍ଜିନ୍, ସେଗୁଡ଼ାକ ନ କରିକିରି ତାକୁ ଉଠେଇ ଦେଇଛନ୍ତି। ଆଉ ଯାହାଫଳରେ ସେ ଆଉ ହେଇପାରିନି, ଗଳି ପଡ଼ିଛି ଆଉ କ'ଣ।
ତେବେ ଗତକାଲିର ବିମାନ ଦୁର୍ଘଟଣାରେ ଆହତ ହୋଇଥିଲେ କେନ୍ଦ୍ରାପଡ଼ାର ଦୁଇ ଜଣ ଯାତ୍ରୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହୁଛନ୍ତି ଆମ ପ୍ରତିନିଧି। କୈଳାସ, ଆହତ ଯାତ୍ରୀଙ୍କ ସମ୍ପର୍କୀୟ କ'ଣ ସବୁ କହିଛନ୍ତି? ସେଦିନ କ'ଣ ସବୁ ଘଟଣା ଘଟିଥିଲା? ବିମାନ କାହିଁକି 2.5 ଘଣ୍ଟା ବିଳମ୍ବରେ ଉଡ଼ାଣ ଭରିଥିଲା? ଯାନ୍ତ୍ରିକ ତ୍ରୁଟି ବା କୌଣସି ତ୍ରୁଟି ସତ୍ତ୍ୱେ ଉଡ଼ାଣ ଭରିଥିଲା କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ ଯାତ୍ରୀଙ୍କ ସମ୍ପର୍କୀୟ ଏଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି।
ନିହାତି କହିବା, କେନ୍ଦ୍ରାପଡ଼ା ଯିଏ ରହିଛନ୍ତି ରଞ୍ଜନ ବେହେରା ରହିଛନ୍ତି, ତାଙ୍କ ଯିଏ ସମ୍ପର୍କୀୟ ରହିଥିଲେ ମାଉସୀ ପୁଅ ଏବଂ ଝିଅ, ଗତକାଲି ସେ ଭୁବନେଶ୍ୱର ଏୟାରପୋର୍ଟରେ ଛାଡ଼ିଥିଲେ। ଯେହେତୁ ତାଙ୍କର 10ଟା 10ରେ ସେ ରାଉରକେଲା ଯିବାର ଥିଲା ଏବଂ ସେଥିପାଇଁ 10ଟା 10ରେ ଫ୍ଲାଇଟ୍ ଛାଡ଼ିବାର ଥିଲା। ତେବେ ତାଙ୍କୁ ଏୟାରପୋର୍ଟରେ ଛାଡ଼ିବା ପରେ ସେ କେନ୍ଦ୍ରାପଡ଼ା ଫେରିଥିଲେ ଏବଂ କେନ୍ଦ୍ରାପଡ଼ା ଯେତେବେଳେ ଆସିଥିଲେ, ସେତେବେଳେ ଖବର ପାଇଥିଲେ ଯେ ତାଙ୍କ ଯେଉଁ ଭାଇ ଏବଂ ଭଉଣୀ ଯିଏ ଯାଇଥିଲେ ସେ ବାଟରେ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି ଏବଂ ତାଙ୍କ ଯିଏ ସମ୍ପର୍କୀୟ ରହିଥିଲେ ସେ ତାଙ୍କୁ ସେଠାକୁ ରାଉରକେଲା ଯେଉଁମାନେ ରହିଥିଲେ ତାଙ୍କୁ ସେଠାକୁ ପଠାଇଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ଅବସ୍ଥା ଯେଉଁ ଜେପି ମେଡିକାଲରେ ତାଙ୍କୁ ଚିକିତ୍ସିତ କରାଯାଉଛି ଏବଂ ଯେହେତୁ ତାଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଯଦି କହିବା, ଯେତେବେଳେ ସେ ତାଙ୍କ ଭାଇ ଓ ଭଉଣୀକୁ ଭୁବନେଶ୍ୱର ଛାଡ଼ିବା ପରେ ଫେରିଥିଲେ ଏବଂ ଏହାପରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଭଉଣୀ ମଧ୍ୟ ତାଙ୍କ ଭାଇ ରଞ୍ଜନ ବେହେରାଙ୍କୁ କଲ୍ କରିଥିଲେ ଏବଂ ଘଣ୍ଟାଏ ଡେରି ହେବ ବୋଲି ସୂଚନା ଦେଇଥିଲେ। ତେବେ ଏହାପରେ ଯେତେବେଳେ କଲ୍ କରିଥିଲେ ଯେ ଗଲ ସେମାନେ ଫ୍ଲାଇଟ୍ରେ ଗଲେଣି କି ନାହିଁ, ତେବେ ଏହାପରେ ମଧ୍ୟ ସେ କହିଥିଲେ ଯେ ଆହୁରି ଘଣ୍ଟାଏ ଡେରି ହେବ ବୋଲିକି କୁହାଯାଇଛି। ଏବଂ ଯାହାଫଳରେ ପାଖାପାଖି ଯଦି କହିବା, ଗତକାଲି ଦିନ 10ଟା ବେଳେ ଯେଉଁ ଫ୍ଲାଇଟ୍ ରହିଥିଲା, 10ଟା 10ରେ ଛାଡ଼ିବା ପରିବର୍ତ୍ତେ 12ଟା 27ରେ ସେ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିଥିଲା। ଏବଂ କହିବା ବାଟ ଯେତେବେଳେ ଯାଇଥିଲା, ସେତେବେଳେ ରାଉରକେଲାର ପହଞ୍ଚିବାର କିଛି ପୂର୍ବରୁ ସେଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏବଂ ଯାହା କହିଛନ୍ତି ସମ୍ପର୍କୀୟ ଯିଏ ରଞ୍ଜନ ବେହେରା କହିଛନ୍ତି ଯେ ଏଭଳି ତାଙ୍କ ଯିଏ ଭଉଣୀ ରହିଛନ୍ତି ଏବଂ ଅନିତା ସାହୁ ରହିଛନ୍ତି ଏବଂ ତାଙ୍କ ଭାଇ ଯିଏ ରହିଛନ୍ତି ସୁଶୀଲ ବିଶ୍ୱାଳ ରହିଛନ୍ତି, ସେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ତାଙ୍କୁ ଜେପି ହସ୍ପିଟାଲ ଚିକିତ୍ସା କରାଯାଉଛି। ଯଦି କହିବା, ତାଙ୍କ ଭାଇ ଯିଏ ରହିଛନ୍ତି ସୁଶାନ୍ତ ବିଶ୍ୱାଳ ଯିଏ ରହିଛନ୍ତି, ତାଙ୍କ କଣ୍ଡିସନ ବର୍ତ୍ତମାନ ଅଧିକ ଗୁରୁତର ରହିଛି ଏବଂ ସେ ଏବେ ବି ମଧ୍ୟ ଆଇସିୟୁରେ ରହିଛନ୍ତି। ତାଙ୍କ ଭଉଣୀ ଯିଏ ରହିଛନ୍ତି ସିଏ ମଧ୍ୟ ଆଇସିୟୁରେ ରହିଛନ୍ତି ଏବଂ ତାଙ୍କ ମୁଣ୍ଡ ଏବଂ ଛାତି ଗୋଡ଼ରେ ଗୁରୁତର ଭାବେ ଆଘାତ ଲାଗିଥିବା କହିଛନ୍ତି। ତେବେ ଯଦି କହିବା, ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ କଥା ହେଉଛି ଯେଉଁ ଅଭିଯୋଗ କରିଛନ୍ତି, ଯେଉଁଭଳି ଭାବରେ 10ଟା 10ରେ ଯଦି ଫ୍ଲାଇଟ୍ ରହିଥିଲା, ତେବେ ଅଢ଼େଇ ଘଣ୍ଟା ବିଳମ୍ବରେ ଗଲା। କାରଣ ଏଥିପାଇଁ ଯେ ଏଥିରୁ ସ୍ପଷ୍ଟ ଭାବେ ସେ କହିଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ରହିଥିଲା, ଯାହା ବିମାନ କର୍ତ୍ତୃପକ୍ଷ ଏବଂ ପାଇଲଟ ଜାଣିଥିଲେ, ଯାହାଫଳରେ କି ଯେଉଁଟା 10ଟା 10ରେ ଛାଡ଼ିବା କଥା ବିଳମ୍ବ ହେଇଥିଲା। ଏବଂ ଏହାପରେ ଯଦି କହିବା, ପାଇଲଟ ଯିଏ ରହିଛନ୍ତି ଏକ ରିସ୍କ ନେଇକି ଉଡ଼ାଣ ଭରିଥିଲେ, ଯାହାଫଳରେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଥିଲା। ସମସ୍ତଙ୍କ ଜୀବନ ବଞ୍ଚିଯାଇଛି ସତ, କିନ୍ତୁ ସମସ୍ତେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଚିକିତ୍ସାଧୀନ ରହିଛନ୍ତି। ତେବେ କହିବା, ଯେଉଁଭଳି ଭାବରେ ପ୍ରତିଦିନ ଯଦି ଇଞ୍ଜିନ୍ ଯାଞ୍ଚ କରିବା କଥା, ରୀତିମତ କରାଯିବା କଥା, କରାଯାଏ ନାହିଁ ଏବଂ ଯାହାଫଳରେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଲା। ଯଦି ବିମାନ, ତାଙ୍କ ଅଭିଯୋଗ କହିବା ମୁତାବକ ଯେ ଯଦି ବିମାନ କୌଣସି ତ୍ରୁଟି ରହିଥିଲା, ଇଞ୍ଜିନରେ କୌଣସି ତ୍ରୁଟି ରହିଥିଲା କି ଉଡ଼ାଣ ଭରିବାର କୌଣସି ତ୍ରୁଟି ରହିଥିଲା, ତାହେଲେ ଯଦି ବାତିଲ କରାଯାଇଥାନ୍ତା, ଏଭଳି ବଡ଼ ଦୁର୍ଘଟଣା ଘଟି ନଥାନ୍ତା। ଏବଂ ଯଦି କହିବା, ଯେଉଁ ଯଦି ତ୍ରୁଟି ନଥିଲା, ତେବେ 10ଟା 10 ପରିବର୍ତ୍ତେ କ'ଣ ପାଇଁ ଅଢ଼େଇ ଘଣ୍ଟା ବିଳମ୍ବରେ ବିମାନ ଉଡ଼ାଣ କରିଥିଲା? ଯଦି ଏହାକୁ ପାଇଲଟ ଯଦି ତ୍ରୁଟି ଥିଲା, ତାହେଲେ ଉଡ଼ାଣ ନ ଭରିଥିଲେ ଏଭଳି ଗୋଟେ ବଡ଼ ଅଘଟଣ ଘଟିନଥାନ୍ତା। ଏହାକୁ ଦାୟୀ କରିଛନ୍ତି। ଏବଂ ତାଙ୍କ ଭାଇ ଯିଏ ରହିଛନ୍ତି ସୁଶୀଲ ବିଶ୍ୱାଳ ରହିଛନ୍ତି, ଏବେ ମଧ୍ୟ ଆଇସିୟୁରେ ଗୁରୁତର ଭାବରେ ଚିକିତ୍ସାଧୀନ ରହିଛନ୍ତି ଏବଂ ତାଙ୍କର କିଭଳି ଭାବେ ଉନ୍ନତ ମାନର ଚିକିତ୍ସା ସେବା ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ଦାବି କରିଛନ୍ତି। ତେବେ ଇଏ ସିଧାସଳଖ ଭାବେ ଯେହେତୁ ବିମାନରେ ଯାନ୍ତ୍ରିକ ତ୍ରୁଟି ଥିବା ଦର୍ଶାଇଛନ୍ତି ଏବଂ ଯେହେତୁ ପାଖାପାଖି 10ଟା 10 ପରିବର୍ତ୍ତେ ଯେଉଁଭଳି ଭାବେ ଅଢ଼େଇ ଘଣ୍ଟା ବିଳମ୍ବ ହେଇଥିଲା, ତାକୁ ସେମାନେ ସିଧାସଳଖ ଭାବେ ଯେଉଁ ରହିଛନ୍ତି ଏୟାରପୋର୍ଟ କର୍ତ୍ତୃପକ୍ଷ ରହିଛନ୍ତି, ଏଠୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଜାଣତରେ ହେଇଛି। ଏବଂ ଯେହେତୁ ତ୍ରୁଟି ଯଦି ରହିଥିଲା, କିଭଳି ପରିସ୍ଥିତିରେ ସେମାନେ ଉଡ଼ାଣ ଭରିଲେ, ଆକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହାକୁ ଗୁରୁତର ସହିତ ନେବା ସହିତ ଏବଂ ଯେଉଁ ତାଙ୍କ ଯିଏ ଭାଇ ରହିଛନ୍ତି ତାଙ୍କୁ କିଭଳି ଭାବେ ଉନ୍ନତ ମାନର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ଏହାକୁ ନେଇକି ମଧ୍ୟ ଦାବି କରିଛନ୍ତି।
ବିଲକୁଲ, ଏବଂ ଏ ସଂକ୍ରାନ୍ତରେ ତଦନ୍ତ ଜାରି ରହିଛି, ଡିଜିସିଏ ଟିମ୍ ମଧ୍ୟ ତଦନ୍ତ କରିବ। ତେଣୁ ପ୍ରାରମ୍ଭିକ ଭାବରେ 10ଟା 10ରେ ଯେତେବେଳେ ବିମାନ ଉଡ଼ାଣ ଭରିବାର ଥିଲା, 12ଟା 27ରେ କାହିଁକି ବିମାନ ଉଡ଼ାଣ ଭରିଲା? ପାଖାପାଖି 2 ଘଣ୍ଟା 17 ମିନିଟ୍ ବା ଅଢ଼େଇ ଘଣ୍ଟାର ବ୍ୟବଧାନ ପରେ ବିମାନ ଉଡ଼ାଣ ଭରିବାର କାରଣ କ'ଣ? ଏ ଅଢ଼େଇ ଘଣ୍ଟା ବାସ୍ତବରେ କ'ଣ ହୋଇଥିଲା? ବିମାନରେ କୌଣସି ପ୍ରକାର ତ୍ରୁଟି ଥିଲା କି? ଏ ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ବିମାନର ତ୍ରୁଟିକୁ ସମାଧାନ କରିବାରେ ଲାଗିଥିଲେ କର୍ତ୍ତୃପକ୍ଷ ଏବଂ ତ୍ରୁଟି ସମାଧାନ ନ ହେବା ସତ୍ତ୍ୱେ ମଧ୍ୟ ବିପଦ ସଂକୁଳ ଭାବରେ ବା ରିସ୍କ ନେଇ ପାଇଲଟ ଜଣକ ବିମାନ ଉଡ଼ାଇଥିଲେ କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ରହିଛି। ତେଣୁ ଏ ଦିଗରେ ମଧ୍ୟ ବିହିତ ତଦନ୍ତ ହେବା ଦରକାର। ଧନ୍ୟବାଦ କୈଳାସ।